ମାଞ୍ଚେଷ୍ଟରରେ ତ ମ୍ୟାଚ୍ ହେବ, କିନ୍ତୁ ପୁରା ଦେଶ ଆଜିର ମ୍ୟାଚ୍କୁ ଅପେକ୍ଷା କରିଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ବା କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ନାହିଁ ନଥିବା ଚରମ ସୀମାରେ ଉତ୍ସାହ ପହଞ୍ଚିଛି। ଆପଣ ଦେଖିଥିବେ, କହିବାର କିଛି ଆବଶ୍ୟକତା ନାହିଁ କେଉଁଭଳି ଭାବେ କ୍ରିକେଟ ଲଭର୍ସ ମାନେ ଉତ୍ସାହିତ ଅଛନ୍ତି। ହାତରେ ଇଣ୍ଡିଆ ଫ୍ଲାଗ ଅଛି ଏବଂ ସମସ୍ତେ ଆଜି ଆଶା ରଖିଛନ୍ତି କି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ ଏବଂ ଫାଇନାଲ ଖେଳିବ। ତେବେ ଆମେ ଯେଉଁମାନେ ଅଛନ୍ତି, କ୍ରିକେଟ ଲଭର୍ସ ଅଛନ୍ତି, କ୍ରିକେଟ ଫ୍ୟାନ୍ସ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆଜିର ମ୍ୟାଚ୍କୁ ନେଇକି ସେମାନେ କ'ଣ ଆଶା ରଖିଛନ୍ତି। ଆଜି ସେମିଫାଇନାଲ ହେବ, ଆଶା ଅଛି ଟିମ୍ ଇଣ୍ଡିଆ ଆଜି ଜିତିବ?
ଇଣ୍ଡିଆ ନିଶ୍ଚିତ ଜିତିବ। ଆଜି ଟସ୍ ଜିତି, ଯଦି ଇଣ୍ଡିଆ ଟସ୍ ଜିତେ ପ୍ରଥମ ବ୍ୟାଟିଂ ନେବ, ତାପରେ ଭଲ ରକମ 300 320 ରନ୍ କରିବ। ଆଜି ଧୋନି ଆଉ କୋହଲିଠୁ ସେଞ୍ଚୁରୀ ଏକ୍ସପେକ୍ଟ ଅଛି ଆଉ ସେ ନିଶ୍ଚିତ ଭାବରେ କରିବେ।
ନାଇଁ, ରୋହିତ ଶର୍ମା ନିଶ୍ଚିତ ମ୍ୟାନ୍ ଅଫ୍ the series ହେଇକି ରହିବ। ଆଉ ସେ ପୁରା ଏକଦମ ଫର୍ମରେ ଅଛି। ତାକୁ କେହି ମାନେ ଅବିକା ପ୍ରଥମ ବ୍ୟାଟିଂ କରୁ କି ପଛେ କରୁ, ତାର କିଛି ପ୍ରେସର ନାହିଁ। ସେ ଯେମିତି ଖେଳିବା କଥା ଖେଳିବ। ଆଉ ଇଣ୍ଡିଆର ବି ବ୍ୟାଟ୍ସମ୍ୟାନ୍ ବହୁତ ଅଛନ୍ତି, କିଛି ଅସୁବିଧା ନାହିଁ।
ଆଜି ଫେଭରେଟ୍ କିଏ ହବ? ଆଜିକା ମ୍ୟାଚ୍ରେ ଫେଭରେଟ୍ କିଏ ହବ?
Definitely India is favourite. ଆଉ ମାଞ୍ଚେଷ୍ଟର ଭଳିଆ ପିଚ୍ରେ ଇଣ୍ଡିଆ ପାକିସ୍ତାନକୁ ହରେଇଛି, ଆଉ ସେଇ ଦୃଷ୍ଟିରୁ ମାଞ୍ଚେଷ୍ଟର ପିଚ୍ ଇଣ୍ଡିଆ ପାଇଁ ଲକି ଅଛି। ଆଉ definitely India will win this match.
India ପ୍ରେସରରେ ଥିବ, କାରଣ ସେମିଫାଇନାଲ ଆଜି ଯଦି ଜିତିବ ଫାଇନାଲ ଖେଳିବ। ୱିଲିୟମସନ୍ ଭଲ ଫର୍ମରେ ଅଛନ୍ତି, ଯଦି ଦେଖିବା ତାଙ୍କ ସାଉଦି ମଧ୍ୟ ଭଲ ବୋଲର ଅଛନ୍ତି, ରସ୍ ଟେଲର ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଇଣ୍ଡିଆ ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି, ଗପ୍ଟିଲ ଅଛନ୍ତି।
ଇଣ୍ଡିଆ ଯେଉଁ ଫର୍ମରେ ଅଛି, ଇଣ୍ଡିଆ ଅବିକା ପ୍ରଫେସନାଲ କ୍ରିକେଟ ଖେଳୁଛି ଆଉ ତା ଭଳିଆ ପ୍ରଫେସନାଲିଜିମ୍ ଅବିକା କୋଉ ଟିମ୍ ଖେଳୁନି। ତ definitely India is the favourite, but ଇଣ୍ଡିଆର ମିଡିଲ୍ ଅର୍ଡରକୁ କ୍ଲିକ୍ କରିବା ଦରକାର। ଆଉ ଧୋନି, ଜାଡେଜା ଆଉ ଦିନେଶ କାର୍ତିକ, ରିଷଭ ପନ୍ତ ଏମାନେ କ୍ଲିକ୍ କଲେ ଇଣ୍ଡିଆ ବହୁତ ଇଜିଲି କମ୍ଫର୍ଟେବଲି ଜିତିବ। ଇଭନ୍ ଫାଇନାଲରେ ଅଷ୍ଟ୍ରେଲିଆ କିମ୍ବା ଇଂଲଣ୍ଡ ଯିଏ ବି ହଉ, ତାକୁ ହରେଇକି ଇଣ୍ଡିଆ କପ୍ ନେଇକି ଆସିବ ଏଥର। ମୋ ହିସାବରେ ଇଣ୍ଡିଆକୁ ସିକ୍ସ ବଲର ଅପସନ୍ ରବୀନ୍ଦ୍ର ଜାଡେଜାକୁ ଖେଳିବା କଥା। ସେ ଥ୍ରୀ ଡାଇମେନ୍ସନାଲ ଆପ୍ରୋଚ୍ ଦେଉଛି ଆଉ ତିନିଟା ପେସ୍ ନେଇକି ଇଣ୍ଡିଆକୁ ଆସିବା କଥା। New Zealand is a good team to play with against spin and pace. So definitely three bowlers plus two spinners will should be the combination. And Hardik Pandya ଆଉ Ravindra Jadeja can play as a all-rounder in the team, and that is the only change in the Indian team.
Rahul ଭଲ ଫର୍ମରେ ଅଛନ୍ତି। ରାହୁଲ ମଧ୍ୟ ଲାଷ୍ଟ ମ୍ୟାଚ୍ ସେଞ୍ଚୁରୀ। ଓପନିଂ ପାର୍ଟନରସିପ୍ ଆମର ଭଲ ହେଉଛି, ମିଡିଲ୍ ଅର୍ଡର ଟିକେ ପ୍ରୋବ୍ଲେମ୍ ହେଉଛି। ଭାବୁଛନ୍ତି ମିଡିଲ୍ ଅର୍ଡର କିଛି ଚେଞ୍ଜେସ୍ ଦରକାର?
ଦେଖନ୍ତୁ, ଯେହେତୁ ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରିବ, ଆମର ଫାଷ୍ଟ ବ୍ୟାଟିଂ ବେଳେ ରାହୁଲ, ରୋହିତ ଶର୍ମା ସମସ୍ତେ ଭଲ ଖେଳିଛନ୍ତି। ଆଉ ଚେଜ୍ ବେଳେ ମନେ ରଖନ୍ତୁ, କୋହଲି 21 ସେଞ୍ଚୁରୀ ମାରିଛି ଚେଜ୍ ବେଳେ। ଏଇଟା ବହୁତ ବଡ଼ ଫ୍ୟାକ୍ଟର। ୱାର୍ଲଡରେ କିଏ କେତେ ଚେଜ୍ ବେଳେ ମାରିନାହାନ୍ତି। ତେଣୁକୁ ଆମର କିଛି ଡରିବାର ନାହିଁ, କ୍ୟାପିଟାଲାଇଜ୍ କରି ଖେଳିବାର ଅଛି ଭଲ। ନ୍ୟୁଜିଲାଣ୍ଡ ସାଙ୍ଗେ ଆମେ ଖେଳୁନୁ, ସେଇଟା ଗୋଟେ ଟେନସନ୍। କିନ୍ତୁ ଜାଡେଜାର ଫ୍ୟାକ୍ଟର ଆଉ ଯାହା କହିଲେ ସାମି ଆସିଯିବ, ଆହୁରି ବୁଷ୍ଟ ହେଇଯିବ ଟିମ୍, ଭଲ ଖେଳିବେ। ଧୋନି ବି ଭଲ ଖେଳିବେ ନିଶ୍ଚୟ ଆଜି।
ବୋଲର ମାନେ ନ୍ୟୁଜିଲାଣ୍ଡର ସାଉଦି ଅଛନ୍ତି, ସେ କିଛି ଫରକ ପକେଇ ପାରିବେନି?
ଆମର top order batsman world number 1, number 2, ସେମାନେ ପେସ୍ ବଲ୍କୁ ଭଲ ଖେଳିବେ, କିଛି ଟେନସନ୍ ନାହିଁ, ଭଲ ଖେଳିବେ। ମିଡିଲ୍ ଅର୍ଡରରେ ଭଲ ବ୍ୟାଟିଂ କଲେ ଆମ ଫିନିସିଂଟା ଭଲ ହେବ।
ବୁମରା, ଆମ ବୁମରା?
ବୁମରାଙ୍କ ତ ୟର୍କର ପାଇଁ କହିବା ଦରକାର ନାହିଁ, ସେ ନମ୍ବର 1 ୟର୍କର ମାରୁଛନ୍ତି, ସେ ତାଙ୍କ ୟର୍କର କାମ ଦବ। ଆଜି ୱିଲିୟମସନକୁ ସେ ନେବେ ନିଶ୍ଚୟ ନେବେ।
କେମିତି ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆକୁ ଟିକେ ଦେଖାନ୍ତୁ ଆଜି। ଏ ହେଉଛି ଜୋଶ। ଟିମ୍ ଇଣ୍ଡିଆର 11 ଜଣ ପ୍ଲେୟାର ଆଜି ପଡ଼ିଆକୁ ଓହ୍ଲେଇବେ, କିନ୍ତୁ 125 କୋଟି ଭାରତୀୟ ଆଜି ତାଙ୍କ ସହିତ ଅଛନ୍ତି। ସମସ୍ତେ ଆଶା ରଖିଛନ୍ତି ଆଜି ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ଆଜି ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ।